ଖାଇବା କଥାର ସିଂହ, ସବୁ କଥାର। ଖାଇବା କଥାର ସିଂହ ନା ସବୁ କଥାର ସିଂହ?
ସବୁ କଥାର ସିଂହ ହବା ଦରକାର, ମାନେ ଖେଳର, କୁଦର, ପାଠର, ସାଠର।
ନୁହେଁ କି?
ତା ବାପା ସାଥିରେ ତାର ଝିଅ ଏମିତି ଲାଗୁଛି।
ମାନେ ଆକ୍ଚୁଆଲି ଆମ ଲିଟି ହଉଛୁ ମାନେ ସବୁ ସମସ୍ତେ କୁହନ୍ତି ବାପାଙ୍କୁ ଡରନ୍ତି। ଆମକୁ ହେଲ୍ପ କରନ୍ତୁ। ମାନେ ମୋତେ କମେଣ୍ଟସରେ ବହୁତ କିଛି କମେଣ୍ଟ ସବୁ କହିଥିଲେ ସାଙ୍ଗମାନେ, ସବୁ କେତେ ବଢ଼ିଆ ବଢ଼ିଆ ସବୁ କମେଣ୍ଟସ୍ ଦେଇଛନ୍ତି। ଯେଉଁ କମେଣ୍ଟସ୍ ଦେଇଛନ୍ତି, ଯେତିକି ମୋର ଭାଇ ଭଉଣୀମାନେ ସବୁ କମେଣ୍ଟସ୍ ଦେଇଛନ୍ତି, ସେଇ କମେଣ୍ଟସରେ ମୁଁ ଗୋଟେ Q&A video ଆଣିବି ଆଉ ବହୁତ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ଦେଖନ୍ତୁ ଆମ ଛୁଆ କେମିତି ଅନେଇଛି। ତ ଭିଡ଼ିଓ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ତ ଚାଲନ୍ତୁ ଆଜିର ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଏପଟେ ଆମର ଯେଉଁ ସକାଳୁ ସକାଳୁ ପାଣି ଦେବା ଚାଲିଛି। ଆମର ଯେଉଁ ବାହାର ଯେଉଁ କାମ ହେଇଥିଲା, ସେ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆମ ବାହାର ସାରା କେମିତି ପଡ଼ିଛି, କେମିତି ପଡ଼ିଛି ଦେଖନ୍ତୁ। ଯେତିକି ଘର ପୁରୁଣା ଲୁଗାପଟା ଥିଲା ସବୁ ବାହାର ମେଲେଇ ଦେଇଛି। ଆଉ ଏବେ ପାଣି ଦିଆ ଚାଲିଛି। ଆଉ ଏଠି ଲିଟି ଟ୍ୟୁସନରୁ ଆସିକି ଏଠି ଖାଇତେ ବସିଯାଇଛି। କି ସେ ଖାଉଥିଲ ଲିଟି? ଏ ସାଙ୍ଗମାନଙ୍କ ସାଙ୍ଗରେ ଟିକେ କଥା ହେଇଯାଉଛୁ। ବୋଲ, ଏଇଟା କି ତରକାରୀ ଖାଉଛୁ କହନା? ଆଁ?
ମାଛ।
ମାଛ ଆଉ
ଜାଣିନି ତରକାରୀ।
ତରକାରୀ ନା ଜାଣିନି କହୁଛୁ, ମୁଁ ଜାଣିନି ତରକାରୀ ନା। ମାଛ ଘଣ୍ଟ ଆଉ ଭୁଜା। କିଏ ଖାଆନ୍ତି କି ନାହିଁ କମେଣ୍ଟ କରିବେ। କିନ୍ତୁ ଇଏ ପ୍ରବଳ ମାଛ ଖାଇ ମାଛ ଖାଇ ଡାହାଣୀ ନୁହେଁ କି? ଯେତେ ପ୍ରକାର ମାଛ ଦେଇପାରିବ କିଛି ଛାଡ଼ିବନି ସିଏ। ମାଛ, ମାଂସ, ଅଣ୍ଡା କିଛି ଛାଡ଼ିବନି। ଶୁଖୁଆ ମୁଖ ଯାହା ଦେବ ତା ପାଇଁ ସିଝେଇ ଯାହାନ୍ତା। ଇଏ ହେଲା ମାଛ ଖାଇ ଡାହାଣୀ, ମାନେ ମାଛ ନୁହେଁ, ଇଏ ଆକ୍ଚୁଆଲି ଲିଟିର ସବୁଠୁ ବେଶୀ ପସନ୍ଦ ଆଇଁଷ ପ୍ରିୟ, ମାନେ ସେ ବହୁତ ଆଇଁଷ ପ୍ରିୟ, ମାଂସାଶୀ ପ୍ରାଣୀ ସିଏ। ମାଂସାଶୀ ଜାଣିଛୁ ନା? ଯେଉଁମାନେ ଆଇଁଷ ମାଇଁଷ ଖାଆନ୍ତି ତାଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ, ଜାଣିଛୁ ନା? ବାଘ ମାନେ ତୁ ବାଘ ସହିତ ସମାନ, ବାଘ ସିଂହ ଏଗୁଡ଼ା ସହିତ ସମାନ। ଚିନ୍ତା କରିପାରୁଛୁ ନା? ସବୁବେଳେ ଆଇଁଷ ଖାଇବାଟା ଭଲ ନୁହେଁ। ମାନେ
ଖାଇବା କଥାର ସିଂହ, ସବୁ କଥାର। ଖାଇବା କଥାର ସିଂହ ନା ସବୁ କଥାର ସିଂହ?
ସବୁ କଥାର ସିଂହ ହବା ଦରକାର, ମାନେ ଖେଳର, କୁଦର, ପାଠର, ସାଠର।
ନୁହେଁ କି?
ତୁ ସବୁର ସିଂହ ନା?
ଜାଣିନୁ କି ତୁ?
ମାନେ ତୁ ସିଂହବାନ ମାନେ ଯେ ସିଂହ ହେଲୁ ଯେ, କିନ୍ତୁ ସବୁବେଳେ ଯେ ଆଇଁଷଟା ଖାଇବାଟା ଠିକ ନୁହେଁ।
ସିଂହ ମାଛ ଖାଇକି ବଟ ଗରମ କରି ପୁରା ମାରନ୍ତି ଉଡ଼ି ଉଡ଼ିକା।
ତୁ ସବୁ ଉଡ଼ି ଉଡ଼ି ମାରିବୁ ନା? କେରକ ମାରିବୁ ଉଡ଼ି ଉଡ଼ିକି? କେରକ ମାରନ୍ତି କଣ ଦେଖିବା, କେରକ ଉଡ଼ନ୍ତି?
ଏକ ଖାଇନେ ପରଗା ବାହାରି ଉଡ଼ି ଉଡ଼ି ମାରିବି।
ହଁ, ଲିଟି କହିବାର କଥା ଯେ ଏମିତି ଯଦି ସେ ଆଇଁଷ ମାଇଁଷ ଖାଇବ ତାହେଲେ ତା ଦେହର ପର ବାହାରିବ, ତାହେଲେ ଉଡ଼ି ଉଡ଼ି ସେ ମାରିବ। ହେଲେ ଲିସି ସିଏ ପୁରା ଉଡ଼ି ଉଡ଼ି ମାରିବ। ର ପାଣି ଛାଡ଼ୁଛୁ କେନେ?
ତୁ ଆଉନି ଗାଧୋଇବୁ?
ଏଇ ଏଇ ତମର ଏବେ ଗାଧୁଆ ପାଧୁଆ କେତେବେଳେ ସରିବ?
ଯାଉନୁ
ଏ ହେ, ପାଣି ଛାଡ଼ୁଛୁ ନା ଲୋ?
ଗରମ ପାଣି ଗୋଟେ ଛାଡିଛି ଦେଖୁଛୁ ନା?
ମା ମା, ଗରମ ପାଣି ଛାଟନି।
ସାଥିରେ ତାର ଝିଅ ଏମିତି ଲାଗୁଛି।
ମାନେ ଆକ୍ଚୁଆଲି ଆମ ଲିଟି ହଉଛୁ ମାନେ ସବୁ ସମସ୍ତେ କୁହନ୍ତି ବାପାଙ୍କୁ ଡରନ୍ତି। ମୋ ପେଟ ପୋଡ଼ିବ। ମା, ଲିସି ପୁରା ରାଗିକି ପୁରା ଅବସ୍ଥା ନାହିଁ। ଲିସି 12 ବଜେ ଦବ ଏଇନା।
ଥଣ୍ଡା ପାଣି ନେ, ହଉନି।
ଗଲା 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 ଗଲା। ମା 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 ମା, ମରିଗଲୁ ମା। ଏଇ ହେ ଚୁନୁକର ପାଟି କରୁଛୁ ନା? ଏଇ ଲିଟି, ମା ତାକୁ ଗୁଡେଇ ନେଇଯାଇଛି, ସେ ତାକୁ ଧରିଛି ଦେଖ, ସେଠି ମାରା ପିଟା ନାଗିଗଲାଣି। ଲିଟି ଚାଲ, ପଳାଲ ପଳାଲ ନା ଆଉ ଲିଟି ନା, ଆଉ ଲିଟି ନା, ଆଉ ନା ଲିଟି ନା ଆଗେନି ଲିଟି ବାଇ ଲିଟି। ଦେଖନ୍ତୁ ଆମ ବାହାର କେମିତି ଡେକୋରେସନ, ସବୁ ଲୁଗା ପଡ଼ିଛି ଦେଖନ୍ତୁ, ମାନେ
କଟନ ଲୁଗା ପଡିଛି, ସିଲ୍କ ଲୁଗା ପଡିଛି, ଭଏଲ ପଡିଛି, ଜୟପୁରୀ ଆଉ ରାଜସ୍ଥାନୀ ସବୁ ଲୁଗା ପଡିଛି।
ମାନେ ସବୁ ପ୍ରକାର। ସବୁ ପ୍ରକାର ଲୁଗା।
କାଳୀ ପୂଜାର ଅଫର ଅଛି, ଆସିକି ନେଇଯାଅ।
ବାହାର ମାନେ ବୁରା
ହରିୟାଣା ହ୍ୟାଣ୍ଡଲୁମ୍ ପଡିଛି ଏଟା ଦେଖ, ଏଟା ହରିୟାଣା ହ୍ୟାଣ୍ଡଲୁମ୍।
ମାନେ କାହିଁକି ଦିଆହେଇଛି କୁହ ନା ଏତିକି?
ଏ ଦିଆହେଇଛି ଆକ୍ଚୁଆଲି ପାଣିରେ ପକାରେ ପାଣି ଦେବା ପାଇଁ, ମାନେ ବନ୍ଧରେ ରହିଲାନି ନା, ତାକୁ ଟିକେ ଲୁଗା ଭିଜେଇ ରଖି, ଯେହେତୁ ପକାଟା ଟିକେ ଷ୍ଟ୍ରଙ୍ଗ ରହିବ। ଯେତେ ଭଲ କାମ କରନ୍ତୁ, ପାଣି ଯଦି ଠିକ୍ ସେ ନ ଦେବେ ନା, ସେ ପକା ବର୍ବାଦ ହେଇଯିବ।
ପକା ମିସ୍ତ୍ରୀ।
ହଁ, ତୁ ବଦମାସ ହଉଛୁ, ସ୍କୁଲ ଯିବୁ ଯେ।
ମାନେ ଆକ୍ଚୁଆଲି ଲିଟି ହଉଛୁ ମାନେ ସାଙ୍ଗ ଭଳିଆ ତା ବାପା ସାଙ୍ଗରେ ମିଶିଯାଏ। ମାନେ କାହା ଘର ପିଲା ମିଶନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ସିଏ ତା ବାପା ସାଙ୍ଗରେ ସାଙ୍ଗ ଆଉ ଗୋଟେ ହଁ, ମାଡ଼ ଯେତେବେଳେ ହୁଏ ସେ ଡରି ବି ଯାଏ, ମାନେ ଡରେ ବି, ଯେତିକି ଡରେ ସେତିକି ମିଶେ।
ମାଡ଼ଟା ଯେତେବେଳେ ହବ ନା, ସେତେବେଳେ ସିଷ୍ଟମକୁ ପଳେଇ ଯାଇ ପୁରା।
ନା, ଯେତିକି ଲିଟି ଡରେ ସେତିକି ବି ମିଶେ। କିନ୍ତୁ ଆଉ ଗୋଟେ କଥା, ଗୋଟେ ପିଲା ସାଙ୍ଗରେ ଯଦି ତୁମେ ବାପା ମା ସାଙ୍ଗ ହେଇଯିବ, ତାହେଲେ ସିଏ ଯାହା ଭିତରେ ମାନେ ସବୁ କଥା ତୁମ ପାଖରେ ସେ ସେୟାର କରିପାରିବ, ମାନେ ଭଲ କି ମନ୍ଦ। ଆଉ ଯଦି ଡରିକି ଯେ ଗୋଟେ ଗୋଟେ କଥା ଲୁଚେଇକି ରଖିଦିଅନ୍ତି, ତ ସେଟା ମାନେ ଲୁଚେଇକି ସେମାନେ ରଖିପାରିବେନି। ତ ସେଥିପାଇଁ ଆମେ ବାପା ମା ଦୁଇ ଜଣ ସାରା ଆମ ଲିଟି ସାଙ୍ଗରେ ଆମେ ପୁରା ସାଙ୍ଗ ଭଳିଆ ହେଇଯାଉଛୁ, କାହିଁକିନା ଆଜିକାଲି ଯୁଗଟା ପୁରା ଖରାପ ନା। ସେଥିପାଇଁ ପିଲାମାନଙ୍କ ସାଙ୍ଗରେ ଆପଣମାନଙ୍କୁ ବି ପିଲା ହେଇକି ତାଙ୍କୁ ମାନେ ତାଙ୍କ ସାଙ୍ଗରେ ସାଙ୍ଗ ହେଇକି ସାଙ୍ଗ ଭଳିଆ ହେଇକି ରହିତେ ହେବ।
ଏଇ ଆକୁ ଦେଖେ, ୟା ଚୁଟି ଆକ୍ଚୁଆଲି ରବିବାର ଦିନ କଟା ହେଇଯିବ ହେଲା।
ତ ଏଇ ଆସନ୍ତା ରବିବାର ଦିନ ୟାର ଚୁଟି ପଡ଼ିବ, ଯେତିକି ଚୁଟି ଅଛି ସବୁ ନାଣ୍ଡୁ ହେଇଯିବ।
ୟାର ଚୁଟି ପଡ଼ିବ। ପୁରା ନାଣ୍ଡୁ ନାଣ୍ଡୁ ବାବା ହେଇଯିବ ହେଲା। ତ ଆପଣଙ୍କ ନିମନ୍ତ୍ରଣ ରହିଲା, ଆମ ଚୁନୁର ତା ଚୁଟି ପକାକୁ ଆସିବେ। ଆଉ ତାର ଷଷ୍ଠୀ ଗାଣ ହେଉଛି ଆଉ ବହୁତ ଜାକଜମକ ପୁରା ଦମଦାର ପୂଜା ଆଗା ହେବ ହେଲା। ତ ଆପଣମାନେ ଆସନ୍ତୁ ଜଲ୍ଦି ଜଲ୍ଦି, ଏଇ ଆଡ୍ରେସରେ ପହଞ୍ଚି ଯାଆନ୍ତୁ, ପୁରା ଏନ୍ଜୟ କରିବେ ହେଲା।
ଯେତିକି ମାନେ ମୋ ସବସ୍କ୍ରାଇବ୍ ଫ୍ୟାମିଲି ଅଛନ୍ତି, ସମସ୍ତେ ଆସିକି ପହଞ୍ଚିଯିବେ ଆ ଚୁଟି ପକାକୁ। ମାନେ ଯେତିକି ଚୁଟି ହେଇଛି ସବୁ ନାଣ୍ଡୁ କରାଯିବ। ନା, କାଦ ଫାଦ କରନି।
କାଦ ନାହିଁ, କାଦ ନାହିଁ।
ତ ଲିଟି ନାଗି ମୁଁ ଆଜି ଟିଫିନ୍ କରିନାହିଁ, ହେଇନି, ଏତିକିରେ ଚଳେଇନେ। ଦେଖୁଛୁ ନା, 20 ଟଙ୍କା ଦେନି ଟିଫିନ୍ ପାଇଁ, ଆଉ କିସ ନେଇଥାନ୍ତୁ? ହଁ, ନା ଧର, ଏଇ ସାଂସ୍କ୍ରିଟ ଟ୍ୟୁସନ୍ ପଇସାଟା ନେଇଯିବୁ, ଦେଇ ଖାତା ରଖିଥିବୁ, ଦେଇଦେବୁ। ରବିବାର ତ ଟ୍ୟୁସନ୍ ହେବନି, ଆଉ ନେଇକି ରଖିଦେଇଥିବୁ ତୁ।
ବ୍ୟାଗ ରଖିଦେଲେ ମତେ ଦିନ ମୁଁ କିଛି କରିବି।
ବ୍ୟାଗରେ ମୁଁ ପୁରେଇ ଧର ତ ଏଇଟା ତା ବ୍ୟାଗରେ ପୁରେଇ
କିଛି କରିପାରିବନି ସେ, ନା ଟିଫିନ ବନେଇବ ନା ସେ ବ୍ୟାଗରେ ପୁରେଇବ, ସେ କିଛି କରିପାରିବନି।
ମୁଁ ଟିଫିନ୍ ବନେଇକି ଦିଏନି?
କିଛି ଦରକାର ନାହିଁ।
ଆଉ କିସ ବନେଇକି ଦିଏ ତାନେ?
ଶୁଣିଲ ଝିଅ, ରାଗନି।
ତମେ କାହିଁକି ରାଗୁଛ?
ପ୍ରିୟତମା କହୁନୁ ଦେଖିଲି ଆଗ ସବୁ ଆଗ ଚାଲ ରଖିଦେଇଛି।
ତେବେ ସ୍କୁଲ ସମୟ ହେଇଗଲାଣି, ଶୀଘ୍ର ଶୀଘ୍ର ଯାଅ। ଇଏ ହେଲା ହଁ।
ଲିଟଲି ବ୍ୟାଗରେ ଟିକଲି ବାହାରିଛି।
କହିଲା ଦେଖନ୍ତୁ, ଲିଟି ଦିଦି ବ୍ୟାଗରେ ଟିକିଲି ଅଛି।
ସ୍କୁଲର ପାନିଆ ପତ୍ର ଆମ ସବୁ ନେଇଯାଇଛନ୍ତି।
ମାନେ ସ୍କୁଲ ଭିତରକୁ?
ହଁ।
ପାନିଆ ଟିକିଲି।
ଟିଫିନ ଯଦି ହବ ମାନେ ପାନିଆ ଧରି ମୁଣ୍ଡ ଭାଙ୍ଗିବ।
ଏ ହେ ନା, ପାଠ ପଢୁଛନ୍ତି ନା ସଜ ହେଇତେ ଯାଉଛନ୍ତି ଲିଟି? ହଉ, ଟିକେ କରିଦଉଛନ୍ତି ମଜାମସ୍ତି। ଆଉ ଆଜିକାଲି ଛୁଆମାନେ ପାଠ ଭଲ, ପାଠ ଅଳ୍ପ ମଜା ବେଶୀ, ହଁ ନା?
ହଁ ପରା, ଦେଖୁନ ଲିଟଲି ବ୍ୟାଗରୁ ଗୁଆ।
ଲିଟି ଦିଦି ବ୍ୟାଗ ଗୁଆ।
ମସିଟା ବଢିଆ ସୁନ୍ଦର ରଖିଛି।
ଯା ଯା, ଶୀଘ୍ର ଯା, ଲେଟ୍ ହଉଛୁ।
ସେ କିଛି କାମ କରିବନି, ସେ ଘରେ ଘରେ ରହିବ।
ହଁ ନା।
କିଛି କାମ କରେ ନା ମା, ଖାଲି ଭିଡ଼ିଓ କରିବ ଆଉ ଖାଲି ମା ଆସିଯାଉ ଆଜି, କାହିଁକି ନା ମା ଅଛି ଭଉଣୀ ଘର ପାଖରେ, ମା ଦେହ ତ ତାର ଭଲ ନାହିଁ।
କଥା।
ଖାଲି ମା ଆସିଯାଉ, ଛାଞ୍ଚୁଣି ମୁଣ୍ଡାର ମାଡ଼ ଖାଇବ ଛାଞ୍ଚୁଣି।
କିଏ ଲୋ ମା? ମତେ କେହି ଦିନେ କିଛି କୁହନ୍ତିନି, ମା ମତେ ବହୁତ ଭଲ ପାଆନ୍ତି।
ବାକି ରଖିଥିବ 120 ଟଙ୍କା, ମତେ ଆସିଲା ବେଳେ ରାସ୍ତାରେ ଲୋକ କହିଲେ।
ଲୋକ କହିଲେ, ଆଜି ଖାଇବ, ଆଜି ଛାଞ୍ଚିଆ ଖାଇବ।
ହଁ, ଆମ ଶାଶୁ ସେଇଭଳିଆ ନୁହନ୍ତି। ଯାଅ ଯାଅ।
ନା, ଢିଲା ହେଇଯିବ ଲୋ, କହିବନି ତ।
ବାଏ ବାଏ ବାଏ। ତ କାନ୍ଦୁଛୁ କେନେ?
ସନୁକୁ ନେଇଯା, ବଦମାସ ହଉଛୁ।
ଲିଟି ଏବେ ପଳେଇଗଲାଣି ସ୍କୁଲ। ଆଉ ତାପରେ ଆମର ଏବେ ଖାଇବା ପିଇବା କାମ ସାରି ଦେଇକି ଏଇ ଯେଉଁ ଘର ଆମର ଝଡ଼ାଝୁଡ଼ି ହେବ, କାହିଁକି ନା କାଳୀ ପୂଜା ଆସୁଛି, ଆଉ କାଳୀ ପୂଜାରେ ଆମର ପୟା ଡାକ ଅଛି। ଆଉ ସେଥିପାଇଁ ଆଜି ଶୁକ୍ରବାର ଅଛି, କାଲି ତ ଶନିବାର, କାଲି ମୁଁ ଘର ଝାଡ଼ିବିନି, କାହିଁକି ନା ଆମ ସନୁର ଜନ୍ମବାର। ଆଉ ସେଥିପାଇଁ ଆଜି ଆମେ ଭାବିଛୁ ପଖାଳ କରିଦେଇଛେ, ଆଉ ମାଛ ପତା ମାଛ ନେଇଯାଇଛେ, ଭାଜିଦେବା ପଖାଳ ମାଛ ଭଜା। ଆଉ ଏଇ ଘର ସବୁ ଝାଡ଼ାଝୁଡ଼ି ହେବ, କଚାକଚି ହେବ। ଆଉ ଇଏ ବି ଏବେ ବାହାରି ସାରିଲାଣି, ଏବେ ଖାଇକି ସିଏ ବି ତାଙ୍କ କାମରେ ପଳେଇଯିବେ।
ଲିଟି କଥା ବୁଝିଦେଲା, ମୋ କଥା କେଣ ବୁଝୁନୁ?
ତମକୁ ପା ଏବେ ଚାହା ରୁଟି
ମତେ ଖାଇଦେବନି। ମତେ ଧରିଦେଇଛି ଚାହା ଆଉ ରୁଟି ହେଲା। ମାନେ ରୋଷେଇ କରିତେ ସକାଳୁ ଭାଇଆ କହିବୁନି। ଖାଲି ଗୋଟେ କାଇଁ?
ଏଇ ମାଛ ମୁଣ୍ଡ ଚଟଣା କରିଛି, ତମେ ଖାଉନ ମୁଢି? ହଁ,
ଏ ଦଉନା ରେ ଭାଇ, ମାଛ ମୁଣ୍ଡ ଚଡ଼ଚଣା ମୁଁ ଛାଡ଼ିଦେଲା।
ତୁମେ ତ ନିଜେ ଖାଇତେ ବାହାରନି ସକାଳୁ, ହାଲକା ଟିଫିନ ଖାଇବ।
ନା, ନା, ଯା, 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 ଯା।
ତେଣୁ ଚାହା ରୁଟି ତାଙ୍କ ପାଇଁ କରିଥିଲି, ଆଉ ମାଛ ମୁଣ୍ଡ ମାନେ ଘାଣ୍ଟ କରିଥିଲି। ତ ଲିଟି ସ୍କୁଲ, ଲିଟିର ମାନେ ଆଇଁଷ ପ୍ରିୟ ଯେହେତୁ ସେଥିପାଇଁ କରିଥିଲି। ତାପରେ ଏବେ ଆଙ୍କୁ ଖାଇବା ସରିଗଲା ପରେ ଇଏ ଏବେ ପଳେଇ ଯିବେ କାମରେ। ତାପରେ ଆମେ ଘର ମର ଝଡ଼ାଝଡ଼ି କରିବା ଆଉ କଚା ଧୁଆଁ କରିଦେବା। ଆଉ ଶନିବାର ଦିନ ଏଇଠି ଆମ ବଡ଼ ଯା ଆସିଲେଣି, ଦେଖନ୍ତୁ ଶାଗ ନେଇକି ଆସିଲେଣି। ମାନେ ସକାଳୁ ଶାଗ କରିଥିଲେ ଆଉ ଶାଗ ନେଇକି ଆସିଗଲେଣି। ଆମର ସେମିତି କିଛି ନାହିଁ, ଯାହା ଘର ଯାହା ରୋଷେଇ ହେଇଥିବ ଆମେ ତାହା ଖାଇଦେବୁ।
ଭାଇ ମନା କରିଛନ୍ତି କ୍ୟାମେରା ସାମ୍ନାକୁ ଆସିତେ ହେଲା, ଲୋକ ଚିହ୍ନି ନେବେ।
ମାନେ ଆମ ଦେଢ଼ଶୁର ମନା କରିଛନ୍ତି ଆମ ଯାହାଙ୍କୁ ଯେ କ୍ୟାମେରା ସାମ୍ନାରେ ଆସିବନି, ଲୋକମାନେ ତମକୁ ଚିହ୍ନି ନେବେ।
ନାଚ କରୁଛନ୍ତି କହିବେ।
ମାନେ ଚିହ୍ନି ନେଲେ ଡକାୟତି କରିଦେବେ।
କିସ ଚା ଦେବ ପିଇଦେବି।
ନା, ରୁଟି ନେ।
ନା, ମୁଁ ଚା ମୁଢ଼ି ଦେଲେ ପିଇଦେବି।
ହେଲେ ଝାଡ଼ା ଫେରିବ ଭାଉଜ, ଝାଡ଼ା ହେଇ ଅବସ୍ଥା ମାନେ ଥିଲା କୁଇଣ୍ଟାଲ 20 କିଲୋ, ହେଲେ 50 କିଲୋ ମୁଣ୍ଡେ ଲୁଗା ହେଇଯିବ। ଦେଖିପାରୁଛ ତ? ଆଉ ORSL ପଇସା ଦେଇକି ପୁରା ତାଜା କରିଦେଇଛି ପୁରା।
ଯୋଉ ଗୋଟେ ORSL ଦେଇ
ତାଜା ହେଇଗଲା।
ହଁ, ସେଇ ତ ଗୋଟେ ପଡ଼ିଆ ମାନେ ପୁରା ତାଜା।
ଟିକେ ଆଉ ଦିଟା ଆଣି ଦିଅ, ଦିଅନି ଆଜି। ଆଉ ଦିଟା ଟିକେ ଆଣି ଦିଅନି ଯଦି ଗୋଟେ ତାଜା ହେଇଗଲି, ଆଉ 5 ଦିନ ନିଆ ହେଇଗଲି, ତାହେଲେ 5ଟା ତାହେଲେ ଆଜି ବି ହେଇଯାଉ ତାହେଲେ।
କାଲି ଗୋଟେ ଭାଉଜ ଭିଡ଼ି ପୁରା ଜବରଦସ୍ତ ନେଇକି ଆଇବି। ଆଉ ଭାଉଜ ସାଥିରେ ବହୁତ ଦିନ ହେଲା ଭିଡ଼ିଓ ହେଇନି ହେଲା।
ଦେହ ପୁରା ନାହିଁ ଖରାପ।
କିଏ କହିଲା? ପୁରା ତମେ ତାଜା ଅଛି।
ଆଜି 5ଟା ଦେଇଦବ,
ତମେ ଖାଇବା ବସେଇଦେବ, ଧମେ ଖାଇବାକୁ ବସିଲେ ତ ହାଉଁ ହାଉଁ ଖାଇବ।
ଆଜି ପାଞ୍ଚଟା ଦେଇଦେବ, ତାହେଲେ ଆମେ ଆଉ ଦାଦା
ହଁ, ତାଙ୍କୁ ଦିଟା ORS ଆଣିଦବ, ତାଙ୍କ ଦେହ ଭଲ ନାହିଁ ନା।
ଠିକ ଅଛି, ଓକେ, ଆଣିଦେବି। ଆଉ ଭାଉଜ ପୁରୀ ଯାଇଥିଲେ, ମନେ ପାଇଁ ପୁରୀ ଭୋଗ ଆଣିଦେଲେ, ଖୋଳତା ଆଣିଦେଲେ, ଆଉ ନୂଆ ଜିନିଷ କିଛି ଆଣିଲେ?
ନୂଆ ବନ୍ଦ ଥିଲା।
ନୂଆ ଜିନିଷ ଆଉ ପୁରୀର କିଛି ତମର
କିସ ଜିନିଷ ଆଣିବନି?
ପାମ୍ପଲେଟ ମାଛ, ଚିଙ୍ଗୁଡି, ଏ ଯୋଉ ଭଜା ମାଛ ପ୍ୟାକିଂ କରି ମୋ ପାଇଁ
ସିଏ ତ ପୁରା ଆଇଁଷ ଖାଉନାହାନ୍ତି ମାସେ ହେଲା ଆଇଁଷ।
ଦେଢ଼ ମାସ ହେଲା ଆଇଁଷ ଛୁଆଁ ହଉନାହିଁ।
ଆଣିଥାନ୍ତେ।
ଛୁଆ ପିଲା କେହି ଖାଉନାହାନ୍ତି ଆମ ଘରେ, ସବୁ ବନ୍ଦ, କିନ୍ତୁ ଆମେ ଖାଇବାନି।
ଆଜି ଦିନ ତାନେ ଏଗୁଡ଼ା କିସ? ଶାଗ ଖଡରା, ମାଛ ଘଣ୍ଟ, ମୁଢି।
ଆପଣ ଦେଖିଲେ, ମୁଁ ନିଜେ ବାଢି ଆଣି ଖାଇଲି। ଦେଖାଏ ନାହିଁ, ମୁଁ ନିଜେ ବାଢି ଆଣି ଖାଇଲି, ସେ କେବେ ଦିଏନି ହେଲା।
ନା ନା, ମୁଁ ଦିଏନି।
ଆପେ ଆପେ ହେଇଯାଉ।
ଆଉ ଏ ଯେ ଘାଣ୍ଟ ତରକାରୀ ମୋ ଭାଉଜ କରିଥିଲେ।
ଏ ମା ଲୋ, ଦେଖୁଛ ନା କେତେ ମିଛ କଥା।
ବଡ ଭାଉଜ ରାନ୍ଧିଥିଲେ ଏଟା, ଆଉ ଏଟା ଦେଇଛନ୍ତି। ସେ କିଛି କରିନି, କେବଳ ଦେଖିଛ ଭିଡିଓର ସେ ମାନେ ରୋଷେଇ କରିବାର।
ମାନେ କିସ ପାଇଁ ରୋଷେଇ
ସବୁବେଳେ ମୋବାଇଲ ଧରିକି ବସିଥିବ, ବ୍ଲଗ ବନଉଥିବ, ଇନଷ୍ଟାଗ୍ରାମ କରୁଥିବ। ଖାଲି ମୋ ମା ଆଜି ଆସିଯାଉ, ଖାଇବୁ କୁଟା।
ହଁ ଯେ କିସ ପାଇଁ ମୁଁ ତ କହିଛି ରୋଷେଇ ଘର ଆମର ଲାଇଟ୍ ନାହିଁ, ମୁଁ କ୍ୟାମେରା ଦେଖେଇ ଆଉ ଧରିବ କିଏ? ରୋଷେଇ ଘର କ୍ୟାମେରା ଧରତେ କେହି ନାହାନ୍ତି। ହଁ, ଆଜି ପରା ମା ପଳେଇ ଆସିବେ। ଆଜି ମା ପଳେଇ ଆସିଲେ କାଲି ପାଖରୁ ସମସ୍ତେ ଦେଖିବେ ମାକୁ। ଆଉ ଏବେ ଆମେ ଏବେ ଖାଇବା ମୁଢ଼ି। ଯଦି ମୁଁ କରିନି ତାହେଲେ ରୋଷେଇ ଘରୁ ଘାଣ୍ଟ ଆଣିନି କେମିତି? ମୁଁ ଯଦି କରିନି ତରକାରୀ, ତରକାରୀ ଯିଏ ଦବ ଜଣକୁ ଦବ ନା, ସମସ୍ତଙ୍କ ଘର ସାରା କିସ ଦେଇଦେବେ ନା। ତ ତେଣୁ ମୁଁ ଏଇ ଦେଖୁନାହାନ୍ତି ଘାଣ୍ଟ ଆଣିଛି।
ମୁଁ ଯେତେବେଳେ କହିଦେଲି,
ହଁ, ସେତେବେଳେ ମୁଁ ତିଆରି କରିଦେଲି ନା କିସ?
ତିଆରି ନାହିଁ, ସେତେବେଳେ ରୋଷେଇ କରି ଯାଇକି ଘିନି ଆଇଲି।
ହଁ, ରୋଷେଇ ଘରୁ ଘିନି ଆସିନି, ମୁଁ ନିଜେ କରିଛି। ଏବେ ଆମେ ମୁଢ଼ି, ମାଛ ଘାଣ୍ଟ ଆଉ ଶାଗ ଖାଇଦେବା। ଖାଇସାରିଲା ପରେ ଘର ଝଡ଼ା ହବ। ଆଉ ତେବେ ମୁଁ ବି ଘର ଝାଡ଼ିବି, ମାନେ ସେ ସବୁ ରୁମ୍ରେ ଆଜି ଘର ମୋର ସବୁ ଝଡ଼ାଝଡ଼ି ସଫେଇ ହେବ। ତ ସଫେଇ ହେଲେ ଆପଣମାନେ ଜାଣିଥିବେ କେତେ ହିଁ କାମ। ତ ସେଇଥିପାଇଁ ଲିଟି ସିନା ସ୍କୁଲ ଯାଇଛି, ଆଉ ଏ ଦୁଇ ଭାଇ ଭଉଣୀ ସ୍କୁଲ ଯାଇନାହାନ୍ତି, ତ ସେମାନଙ୍କର ତ ଜାଳା ପ୍ରବଳ। ଆଉ ତାପରେ ଘର ଝାଡ଼ା ସରିଲା ପରେ ମାଛ ଭଜା ହେବ। ତାପରେ ଆମେ ପଖାଳ କରିଦେଇଛୁ, ପଖାଳ ଖାଇବା। ଆଜି ବି ବଡ଼ ଯାଆଙ୍କ ଘରୁ ବାପାଙ୍କ ପାଇଁ ଭାତ ଆସିବ, ଆଉ ମା ତ ସନ୍ଧ୍ୟା ବେଳକୁ ଆସିବେ। ତ ମୋତେ କିଛି ଫ୍ରେଣ୍ଡସ୍ ମାନେ କହିଥିଲେ କି ମାନେ କିଛି ହେଲ୍ପ କରନ୍ତୁ, ଆପଣମାନେ କିଛି ଆମକୁ ହେଲ୍ପ କରନ୍ତୁ। ମାନେ ମୋତେ କମେଣ୍ଟସରେ ବହୁତ କିଛି କମେଣ୍ଟ ସବୁ କହିଥିଲେ ସାଙ୍ଗମାନେ ସବୁ, କେତେ ବଢ଼ିଆ ବଢ଼ିଆ ସବୁ କମେଣ୍ଟସ୍ ଦେଇଛନ୍ତି। ଯେଉଁ କମେଣ୍ଟସ୍ ଦେଇଛନ୍ତି, ଯେତିକି ମୋର ଭାଇ ଭଉଣୀମାନେ ସବୁ କମେଣ୍ଟସ୍ ଦେଇଛନ୍ତି, ସେଇ କମେଣ୍ଟସରେ ମୁଁ ଗୋଟେ Q&A video ଆଣିବି। ଆଉ ବହୁତ ଶୀଘ୍ର ସେଇ Q&A video ଆପଣମାନଙ୍କ ପାଖକୁ ଆସିବ। ଆପଣମାନେ ଯେଉଁ ପ୍ରଶ୍ନ ମୋତେ ପଚାରିଛନ୍ତି, ତ ମୁଁ ସବୁ ପ୍ରଶ୍ନକୁ ତ ଉତ୍ତର ଦେଇପାରିବିନି, ତ ସେଥିପାଇଁ ମୁଁ ଗୋଟେ Q&A video ରଖିଛି। ଆଉ ସେଇ Q&A ଭିଡ଼ିଓରେ ମୁଁ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି। ଆପଣଙ୍କର ଯାହା ବି ପ୍ରଶ୍ନ ଥିବ, ଯାହା ବି ମୋତେ ପଚାରିବାର ଥିବ, ତ ଏ ଭିଡ଼ିଓରେ ମୋତେ କମେଣ୍ଟସ୍ ନିଶ୍ଚିତ ଭାବରେ କରନ୍ତୁ। ତ Q&A ଭିଡ଼ିଓରେ ମୁଁ ଆନ୍ସର୍ ଦେବି। ଆଉ ଯେଉଁ ସବସ୍କ୍ରାଇବର ଭାଇମାନେ ମୋ ସହିତ ଦେଖା କରିବା ପାଇଁ ଚାହୁଁଛନ୍ତି କି ମୋ ଘରକୁ ଆସିବା ପାଇଁ ଚାହୁଁଛନ୍ତି, ମୋତେ କହିପାରିବେ ଆଉ ଆମ ଘରକୁ ବି ଆସିପାରିବେ, ମୋ ସହିତ କଥା ବି ହେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କି ଆମ ଘରକୁ ଆସିବା ପାଇଁ ବି ମୁଁ କେବେ ମନା କରିବିନି, କାହିଁକିନା ଆପଣମାନେ ମୋର ଗୋଟେ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ। ତେଣୁକରି ଆପଣ ଯେତେବେଳେ ବି ମୋତେ ସାଙ୍ଗରେ ଦେଖା କରିବା ପାଇଁ ଚାହିଁବେ, କଥା ହେବା ପାଇଁ ଚାହିଁବେ, ହେଲ୍ପ ମାଗିବେ, ମୁଁ ନିଶ୍ଚିତ ଭାବରେ କରିବି। କିନ୍ତୁ ମୋ ଦ୍ୱାରା ତ କ'ଣ ବା ହେଲ୍ପ ହେବ, ଯାହା ବି ହେବ ମୁଁ ହେଲ୍ପ କରିବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବି। ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଗୋଟେ ଗୋଟେ ଛୋଟ ଛୋଟ କମେଣ୍ଟ କରନ୍ତୁ ଆଉ ମୋତେ ଏମିତି କିଛି ଖରାପ ମାନେ କଥା କୁହନ୍ତୁ। ମୋତେ ଏମିତି କିଛି ଖରାପ ବି ଦେଖାଉନି କି ଖରାପ କରୁନି। ତ ମୋତେ କିଛି ଭାଇ ଭଉଣୀମାନେ ଖରାପ ବି ମାନେ ଖରାପ କମେଣ୍ଟ ଦେଉଛନ୍ତି, ତେଣୁ ପ୍ଲିଜ୍ ଦୟାକରି ମୋତେ ସେମିତି କିଛି ଖରାପ କମେଣ୍ଟ ଦିଅନ୍ତୁନି। ତ ମୋତେ କେତେ ଖରାପ ଲାଗୁଥିବ। ତ ମୋତେ ଯେତିକି ଭାଇ ଭଉଣୀମାନେ ମାନେ କିଛି କିଛି ଅଛନ୍ତି ମୋତେ ଖରାପ ମାନେ କମେଣ୍ଟ ଦେଉଛନ୍ତି, କିନ୍ତୁ ଆଉ ମୋତେ କିଛି ଭାଇ ଭଉଣୀମାନେ ଅଛନ୍ତି ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। ତ ସେମାନଙ୍କ ପାଇଁ ମୁଁ Q&A video ନିଶ୍ଚିତ ଭାବରେ ଆଣିବି। ଆଉ ସେମାନେ ମୋ ଫ୍ୟାମିଲି ମେମ୍ବର ଭଳିଆ ହେଇଯାଇଛନ୍ତି। ଆଉ ସମସ୍ତେ ସବସ୍କ୍ରାଇବର, ଅଲ୍ ସବସ୍କ୍ରାଇବର ଫ୍ୟାମିଲି ମାନେ ଅଲ୍ ସବସ୍କ୍ରାଇବର ମାନଙ୍କୁ ମୁଁ କହିବି, ଯଦି ମୋ ଘରକୁ ଆସିବା ପାଇଁ ଚାହୁଁଥିବେ ତା ନିଶ୍ଚିତ ଭାବରେ ଆସିପାରିବେ ଆଉ ମୋ ସହିତ କଥା ବି ହେଇପାରିବେ, ମୋ ଫ୍ୟାମିଲିର ସମସ୍ତଙ୍କ ସହିତ ମିଶି ବି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।